ଶାରଦୀୟ ଦୁର୍ଗାପୂଜା ଆସିଲେ ତାଳଚେରର ଆରାଧ୍ୟ ଦେବୀ ମା ହିଙ୍ଗୁଳାଙ୍କ ପୀଠ ହୋଇଉଠେ ଲୋକାରଣ୍ୟ। 9 ଦିନ ଧରି ଚଣ୍ଡୀପାଠ, ଯଜ୍ଞ ସହିତ ମାଙ୍କର ସ୍ୱତନ୍ତ୍ର ପୂଜା କରାଯାଏ। ମା ଧାରଣ କରୁଥିବା ସମସ୍ତ ଆୟୁଧ ପୂଜିତ ହୁଏ। ନବରାତ୍ରିରେ ମାଙ୍କୁ ଦର୍ଶନ କରି ଆଶିଷ ପାଇବା ପାଇଁ ଭକ୍ତମାନେ ଭିଡ଼ ଜମାନ୍ତି।
ପ୍ରତିପଦା ଠାରୁ ମାଙ୍କର ନବରାତ୍ର ଯେଉଁ ପୂଜା ହୁଏ, ସେଇ ନବରାତ୍ରରେ ହୋମଯଜ୍ଞ ହୁଏ, ଚଣ୍ଡୀପାଠ ହେବ ଏବଂ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ମାଙ୍କର ଏଇସବୁ ପୂଜା ପଦ୍ଧତି ମାଙ୍କର ବିଭିନ୍ନ ବଡ଼ ଆଡ଼ମ୍ବର ସହକାରେ ହୁଏ ଏବଂ ସକାଳୁ ମାଙ୍କର ସ୍ନାନ ଏବଂ ବସ୍ତ୍ର ପରିଧାନ, ବିଭିନ୍ନ ପ୍ରକାର ଅଳଙ୍କାର ସୁସଜ୍ଜିତ ହୋଇ ମାଙ୍କର ପୂଜାପାଠ ହୁଏ। ମାଙ୍କର ବିଶେଷ ଭାବେ ସପ୍ତମୀ, ଅଷ୍ଟମୀ ଏବଂ ସେଇ ଦିନମାନଙ୍କରେ ରାତିରେ ମାଙ୍କର ଅସ୍ତ୍ର ପୂଜା ହୁଏ ଏବଂ ଅସ୍ତ୍ର ପୂଜା ହେଇକିରି ଆସିକିରି ମାଙ୍କ ଗୋଟେ ଚଳନ୍ତି ପ୍ରତିମା ଅଛନ୍ତି, ସେଠି ପୂଜା ଷୋଡ଼ଶୋପଚାର ପୂଜା ହୁଏ। ଷୋଡ଼ଶୋପଚାର ପୂଜା ପରେ ଦଶମୀ ଦିନ ମା ଚଳନ୍ତି ପ୍ରତିମା ଦଶହରା ପଡ଼ିଆକୁ ବିଜେ କରନ୍ତି।
ନବରାତ୍ରିଟା ଆମର ଧୁମଧାମ ପାଳନ ହେଇଥାଏ। ବ୍ରାହ୍ମଣମାନେ ଆସି କରିଥାନ୍ତି ଆଉ କିଛିଟା କର୍ତ୍ତା ଆଉ ସେମାନେ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଆମର ଦଶମୀ ଦିନ ତାଙ୍କର ହୋମ ଯଜ୍ଞ ସାରିକି ପୂର୍ଣ୍ଣାହୁତି ଦେଇକି ତାଙ୍କର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତାପରେ ମା ହିଙ୍ଗୁଳାଙ୍କର ସନ୍ଧ୍ୟା ଆଳତୀଙ୍କ ତରଫରୁ ଆମର ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରସାଦ ପ୍ରସ୍ତୁତ ହେଇଥାଏ।
ମୁଁ ଅନୁଗୁଳରୁ ଆସିଥିଲି ଓ ଯେତେବେଳେ ବି ମୋତେ ଇଚ୍ଛା ହୁଏ ଦର୍ଶନ କରିବା ପାଇଁ, ମୁଁ ବାପା ମାମାକୁ କୁହେ ଆଣିବା ପାଇଁ, ମୁଁ ଦର୍ଶନ କରିକି ଯାଏ ସବୁବେଳେ।
ବ୍ରହ୍ମପୁରରୁ ଆସିଛି ହିଙ୍ଗୁଳା ମାଙ୍କୁ ଦେଖିବା ପାଇଁ। ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ତ ଶୁଣିଛି ମୁଁ, ସେଥିପାଇଁ ମାଙ୍କୁ ଏଠି ଏତେ ଦୂରରୁ ଯାତ୍ରା କରିବା ପାଇଁ ଆସିଛି। ତ ମୁଁ ବହୁତ ନିଜକୁ ଧନ୍ୟବାଦ ମନେ କରୁଛି ଯେ ମୁଁ ଆଜି ମାଙ୍କ ଡୋରି ଲାଗିଛି ଆଉ ମୁଁ ମାଙ୍କୁ ଦର୍ଶନ କରିବା ପାଇଁ ଆଜି ମାଙ୍କ ପାଖକୁ ଆସିଛି।
ତାଙ୍କର ଷୋଡ଼ଶ ପୂଜା ଚାଲିଛି ନା, ଷୋହଳ ପର୍ବ ତାଙ୍କର ମାଙ୍କର ସମଲେଶ୍ୱରୀ, ବିରଜା, ସେ ଭିତରେ ହିଙ୍ଗୁଳା ମାଙ୍କ ପ୍ରସିଦ୍ଧ। ମୁଁ ବହୁତ ବିଶ୍ୱାସ କରେ ମାଙ୍କୁ, ଗାୟତ୍ରୀ ରୂପରେ ମୁଁ ପୂଜା କରେ।